ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ନୂଆ ଏକ ପୁଣି ଏକ ନୂଆ ଦିନ, ପୁଣି ଏକ ନୂଆ ସକାଳ। ଆଜି ପୁରା ରୁମ୍ ଫୁଲ୍, ଗାଡ଼ି ପୁରା ଫୁଲ୍ ଅଛି। ରିସେପସନ୍ କେହି ନାହାନ୍ତି ଏଇନା, ସବୁ ଉଠିଗଲେଣି। ମ୍ୟାନେଜର ଯାଇଥିବ ଭାରି ରୁମ୍, ବାଥରୁମ୍ ପଳେଇଥିବ। ଫୁଲ ଦେଖନ୍ତୁ ଗାଇସ୍, ଫୁଲ ଏକ ଲମ୍ବା ଲାଇନ୍ରେ ଫୁଟିଗଲାଣି, ଏପଟେ ବି ଫୁଟିଗଲାଣି ବୁଝନ୍ତୁ। ଗାଡ଼ି ଡବଲ୍ ଲାଇନ୍ ଦୁଇଟା ହେଇଥିଲା, କାଲି ଦୁଇଟା ହେଇଥିଲା। ଆଜି ପ୍ରବଳ ଚେକ୍ଆଉଟ୍ ବି ଅଛି, ଗେଷ୍ଟ ବୁକିଂ ବି ଅଛି। ରୁମ୍ ଫୁଲ୍ ଚାଲିବ ଆଉ ରୁମ୍ ଫୁଲ୍ ଚାଲିବ, ତଥାପି ଜାନୁଆରୀ ଅଧା ପର୍ଯ୍ୟନ୍ତ ଚାଲିବ ଏଇନା ରୁମ୍ ଫୁଲ୍। ଚେକ୍ଆଉଟ୍ ହେଉଛି, ହନୁମାନ ଚାଳିଶା ଚାଲିଛି ଆଉ ରୁମ୍ ପୁରା ଫୁଲ୍ ଅଛି। ଅଲରେଡ଼ି ଦୁଇଟା ରୁମ୍ ଚେକ୍ଆଉଟ୍ ଅଛି, ବାକି ସବୁ ଗେଷ୍ଟ ରୁମ୍। ଆଉ ଦୁଇଟା ରୁମ୍ ଚେକ୍ଆଉଟ୍ ହେବ, ଗୋଟେ ରୁମ୍ ସିଫ୍ଟ ହେବ, ବାକି ସବୁ ଗେଷ୍ଟ ରୁମ୍। ଆଉ ଆଜି ପ୍ରବଳ ଭିଡ଼। କାମ ସରିଲେ ଆପଣଙ୍କ ସହ ଦେଖାହେବି। ଆଉ ଏଇନା ଟିକେ ପାଇଁକି ଯାହା ରେକର୍ଡ଼ କର। ସବୁ ରୁମ୍ କାମ ସରିଗଲାଣି, ବାସ୍ ଗୋଟିଏ ରୁମ୍ କାମ ଅଛି, ସେଇଟା ଏଇଟା 8ଟା। ଏ ରୁମ୍ଟା ଏ ସିଫ୍ଟ ହେଲା, ଏ ସିଫ୍ଟ ହେଲା, ସେ ଫାଇନାଲ୍ ଚେକ୍ କରିଦେବ ଗେଷ୍ଟ, ତାପରେ କାମ କରିଦେବି, ମୁଁ ଯିବି ଖାଇବି। ଚୁଡ଼ା ଉପମା କ'ଣ ହେଇଛି? ଚୁଡ଼ା ପୁଆ, ଉପମା ତ ଚୁଡ଼ା ପୁଆ। ଆଜି ଚୁଡ଼ା ପୁଆ ହେଇଛି, ମଟର ତରକାରୀ ହେଇଛି, ମୁଁ ଶୁଖିଲା ଖାଇବି। ଭଲ ଲାଗୁଛି, ଚଟପଟିଆ ଲାଗୁଛି। ବାଦାମ ପଡ଼ିଛି, କିସମିସ୍ ପଡ଼ିଛି, କାଜୁ ପଡ଼ିଛି, ବହୁତ କିଛି ଜିନିଷ ପଡ଼ିଛି, କୋବି ବି ପଡ଼ିଛି, କ୍ୟାପ୍ସିକମ୍ ବି ପଡ଼ିଛି, ଗାଜର ବି ପଡ଼ିଛି, ଆଉ କେତେ କ'ଣ ପଡ଼ିଛି ଆ ଦେହରେ। ଆଉ ଗାଇସ୍, ଖାଇବା ସରିଗଲା, ଚୁଡ଼ା ପୁଆ ଖାଇଦେଲି, ଟିକେ ପଖାଳ ଭାତ ବି ଭଜା ଏମିତି ଖାଇଦେଲି ନା, ପେଟ ପୁରିଲାନି ଚୁଡ଼ା ପୁଆ ଖାଇ, ସେଥିପାଇଁକି ଖାଇଦେଲି। ଆରେ ରୁମ୍ କାମ କରୁନି ରେ, ଆସିବ କାମ କରିବ। ରୁମ୍ଟା କାମ ହେଇନି, କାମ କରିଦେବ ଆସିଲେ। କାମ କରୁଛୁ ତା ବାଥରୁମ୍। ହେଲେ ଖରା ବହୁତ ଜୋର ହେଉଛି ଗାଇସ୍। ଠାକୁର ଏଠି ଅଛନ୍ତି, ଲାଇଭ୍ ଚାଲିଛି ଏଟା ଲାଇଭ୍। ଖରା ପ୍ରବଳ ଜୋର ହେଉଛି, ଚାହିଁ ଚାହିଁ ଖରା। ଯାଉଛି ବସିବି ଚୁପଚାପ ହେଇକି, କାମ ତ ସରିଗଲା, ଚୁପଚାପ ହେଇ ବସିବା, କାମ ପଡ଼ିଲେ ଦେଖାହେବ। ଆଉ ଜୟ ଜଗନ୍ନାଥ। ଅଛି ତ ଗ୍ଲାସ୍ କାମ ଦେବ କେତେବେଳେ?
ହଁ।
କିଛି ହବନି, କୁଣ୍ଡି କାଣ୍ଡି ହେଲେ।
ମୁଁ କୁଣ୍ଡେଇ ଦେବି, ଆସୁ।
ହୁଁ।
ମୁଁ ବୋଧେ ଘଣ୍ଟେ ବସିକି କୁଣ୍ଡେଇ ଦେବି, ଆଉ କଣ କହୁଛୁ?
ହଲେ ବେଶୀ ହଲଉନୁ।
କଣ୍ଟ୍ରାକ୍ଟର ଗାଇଛି ଯେ ଆମର ଆଜି ବୁଧବାର। ଦେଖନ୍ତୁ, ଆମର ହେଭି ସିକ୍ୟୁରିଟି ବାବୁ ଯାଉଛନ୍ତି ଆଉ ଦିନ ସାରା ଖାଇଛନ୍ତି, ସେଥିପାଇଁ ଡକରା ହେଉଛି ତ ଯାଉନାହାନ୍ତି ଆଉ। ଖାଇବା ଅଲରେଡ଼ି ଏଇଠି ଥୁଆ ବି ହେଇଛି, ଦିନ ସାରା ଖାଉଛନ୍ତି। 6ଟା ବାଜିଗଲାଣି ଗାଇସ୍ ଟାଇମ୍, ଅନ୍ଧାର ହେଇଗଲାଣି। ଫୁଲ ଦେଖନ୍ତୁ ଗାଇସ୍। ଗାଇସ୍, ଷ୍ଟୋରଟି ବଇଛି, ଲୋକ ନାହାନ୍ତି, ଚାରି ପାଞ୍ଚଟା କ'ଣ ରୁମ୍ ଅଛି, ବସିବା କଥା। ଯାଇଥିଲି ଦୋକାନ ଟିକେ ମିକ୍ସଚର୍ ନେଇ ଆଇଲି, ତାକୁ ବସିକି ଚୁବିଆ, ଆଉ କ'ଣ କରିବା? ଚୁପଚାପ ଏଇ ମୋବାଇଲ ଦେଖିବା, ବ୍ଲଗ୍ ଦେଖିବା। ବହୁତ ଦିନ ହେଲା ମୋର ବ୍ଲଗ୍ ଗୁରା ବାକି ଅଛି ଦେଖିବାକୁ। ଏମିତି ୟୁଟ୍ୟୁବ୍ ବ୍ଲଗ୍ଟା ଦେଖେ ମୁଁ ତ, ଏଇ ଚ୍ୟାନେଲ୍ଟା ଭଲ ଲାଗେ ତ ଦେଖେ। ଆଉ ଦେଖାବି ଡାଇରେକ୍ଟ ଯଦି ହେବ ଖାଇଲା ବେଳେ ଦେଖାବି। ଗୋଟେ ରୁମ୍ ଚେକ୍ଆଉଟ୍ ବି ହେଇଥିଲା ସନ୍ଧ୍ୟାବେଳେ, ସେଇଟା ବି ଦେଖେଇନି। ଚେକ୍ଆଉଟ୍ ହେଇଥିଲା ଗୋଟେ ରୁମ୍। ଖାଇସାରିଲେଣି, ଅଧା ଖାଇସାରିଲେଣି ସବୁ ତରକାରୀ ସାଗରୁ, ହେଲେ ମନ ନାହିଁ ଆଉ ବ୍ଲଗ୍ କରିବାକୁ ନା। ହଉ, ବସି ବସି ତଳକୁ ଭୋକ ଲାଗିଲା, ସେ ଫିଲ୍ମ ଦେଖୁଥିଲି ଆମର ବ୍ଲଗ୍। 9ଟା ବାଜିଲା, 9, 9:30 ହେଇଗଲା। ମୁଁ କହିଲି ଯାଉଛି ଆମେ ବସିକି ଖାଇଦେବା, ଆସିକି ଖାଇଦେବି ଆଉ ନହେଲେ ଶୋଇପଡ଼ିବା ନହେଲେ। ଆଉ କ'ଣ କରିବା? ମନ ନାହିଁ ବାହାରକୁ ଯିବାକୁ ନା ଯିବାକୁ, ମୋତେ ଥଣ୍ଡାଟା ହେଇଛି, ସେଥିପାଇଁ କି ବାହାରକୁ ଟିକେ ନା ଯାଉନି ବେଶୀ, ଥଣ୍ଡା ପଡ଼ୁଛି ତ ସେଥିପାଇଁ। ହଁ, good night guys, good night guys. କୁହୁଡ଼ି ପଡ଼ିଛି ପ୍ରବଳ, ଟାଇମ୍ ହେଲାଣି 10:30। ଯିବା ଶୋଇବା। ଖାଇସାରିକି ଉପରେ ଟିକେ ବଇଥିଲି ଯାଇକି, ଟିକେ କ'ଣ ବାନ୍ତି କରିଦେଇଛି ବୋଧେ କୁକୁର। ହଁ, ଏ ବାନ୍ତି କରିଦେଇଛି। ଆଉ ଆଜି ଉପରେ ଖାଇଛି ତ ବାନ୍ତି କରିଦେଇଛି। ଏବେ ଆସିବା। ଜୟ ଜଗନ୍ନାଥ। Good night. କିଏ ସେ?